ବାଲା ଟିଫିନ୍ ସେଣ୍ଟର ଏଇଠି 40-50 ବର୍ଷ ହେଲା ଅଛି ଖାସପା ସାହି।
ବେସିକଲି ତାଙ୍କର ଯେଉଁ ଚଣା ଚଟଣି ଅଛି, ବହୁତ ହି ଫେମସ୍ ଆଣ୍ଡ
ତାଙ୍କର ଚଣା ତରକାରୀ ହିଁ ସବୁଠୁ ଫେମସ୍। ତାଙ୍କର ଚଣା ତରକାରୀ ଯଦି ନେଇଥିବ, ପଖାଳ ଭାତ କଂସାଡ଼ି ଖାଇବ, ତାଠୁ ମଜା ବିରିୟାନୀରେ ନଥିବ।
ଆଚ୍ଛା।
ଇଡଲି, ପୁରୀ ତରକାରୀ, ସାମ୍ବାରି, ଚଟଣି, ଚଣା ତରକାରୀ।
ଆଚ୍ଛା, ଆପଣ କହିଲେ ତାଙ୍କ ଯେଉଁ ଚଣା ତରକାରୀ ସାଙ୍ଗେ ଲୋକମାନେ ଗୋଟେ ପଖାଳ ଖାଇଦିଅନ୍ତି, ସେତିକି ଭଲ, ସେତିକି ଟେଷ୍ଟି ଥିବ ବୋଲି କହୁଥିବେ। So yeah, this is the first bite of Bala Tiffin Centre ଚଣା ତରକାରୀ। ବହୁତ ସାରା ସିନିୟର ସିଟିଜେନ୍ ସେଠି ଆସୁଛନ୍ତି, because senior ସିଟିଜେନ୍ର କ'ଣ ଥାଏ କି ଲାଇକ୍ ନର୍ମାଲି ତାଙ୍କେ ଗୋଟେ ଆଡ଼ିକ୍ଟେଡ଼ ଫିଲ୍ କରୁଥିବେ ଲାଇକ୍ ଗୋଟେ ପର୍ଟିକୁଲାର ଡେଷ୍ଟିନେସନ୍ର, ଫୁଡ଼୍ ଡେଷ୍ଟିନେସନ୍ର। So in the same way, last 20-30 years ତାଙ୍କେ ସେ ସେମ୍ କ୍ୱାଲିଟି କ୍ୱାଣ୍ଟିଟି ଫୁଡ଼୍ ଯେମିତି ଖାଉଛନ୍ତି ଆଡ଼ିକ୍ସନ୍ରେ, like puri upma is also addiction for many people of Berhampur. Basically ତାକୁ ଆମେ ଗୋଟେ ସୋଲ୍ ଫୁଡ଼୍ ଅଫ୍ ବ୍ରହ୍ମପୁର ବି କହୁଛୁ ଆଣ୍ଡ ସୋଲ୍ ଫୁଡ଼୍ ଅଫ୍ ଓଡ଼ିଶା ବି ଆମେ କହିପାରିବୁ। And hi everyone, this is a branded Sai and once again welcome to my YouTube channel. And ଯେମିତିକି ଆପଣ ଜାଣିଛନ୍ତି, ଏବେ ଆମର ବ୍ରହ୍ମପୁର ସିରିଜ୍ ଚାଲିଛି, ତାରେ ବ୍ରହ୍ମପୁରର ଫୁଡ଼୍, ଟ୍ରାଭେଲ୍, ଟୁରିଜମ୍ ଡେଷ୍ଟିନେସନ୍ ସବୁ କିଛି ଆମେ ଏକ୍ସପ୍ଲୋର୍ କରୁଛୁ। ସୋ ଆଜିର ଏଇ ଏପିସୋଡ଼ରେ ଆମେ ଦେଖିବା ବ୍ରହ୍ମପୁରର morning breakfast in Kasba Sahi. And to be very genuine, Kasba ସାହିରେ ଆମର ଫାଷ୍ଟ ମର୍ଣ୍ଣିଂ ବ୍ରେକଫାଷ୍ଟ ଏପିସୋଡ଼ ବନାଉଛି। ଆଣ୍ଡ ମୁଁ ସିରିୟସଲି ଏଇ ପାଖରେ କ'ଣ କ'ଣ ସବୁ ଭଲ ଭଲ ଜାଗା ଅଛି ସେ କିଛି ବି ଜାଣିନି। ସୋ ଡେଫିନେଟଲି ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି, ଡେଫିନେଟଲି ମୋତେ ସଜେଷ୍ଟ କର ମୋର କମେଣ୍ଟ ଲିଷ୍ଟରେ, ନହେଲେ ମୋତେ ଇନଷ୍ଟାଗ୍ରାମରେ DM କର କି ଭାଇ, କାସ୍ପା ସାହିରେ ବ୍ରହ୍ମପୁରରେ ଏଇ ଜାଗାରେ ଏଇଟା ଭଲ ଜିନିଷ ଯାକ ମିଳୁଛି। ସୋ ମୁଁ ଡେଫିନେଟଲି ଯିବି, ସେ ଜାଗା ଯାକ ଏକ୍ସପ୍ଲୋର୍ କରିବି। ସୋ ଆଜିର ଏଇ ପର୍ଟିକୁଲାର ଏପିସୋଡ଼ରେ ଆମେ କାସ୍ପା ସାହିର ପୁରୀ ବାଲା ପୁରୀ ଇଡଲି ଯେଉଁ ଫେମସ୍ ଅଛି, ତାକୁ ଆମେ ଏକ୍ସପ୍ଲୋର୍ କରିବା। ସୋ ଚલો, ଆଜିର ଏପିସୋଡ଼ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋର ପଛରେ ଯେଉଁ ଦୋକାନ ଦେଖାଉଛନ୍ତି, ସେଇଟା Bala Tiffin Centre. And to be very genuine guys, ମୋତେ ବହୁତ ସାରା ଲୋକ ପାର୍ଟିକୁଲାରଲି ଇ ଏରିଆରୁ ସଜେଷ୍ଟ କରିଥିଲେ। ଇ ଯେଉଁ ଡେଷ୍ଟିନେସନ୍ ଅଛି, ଅଲମୋଷ୍ଟ 40 to 50 years ପୁରାନା ଆଣ୍ଡ ତାଙ୍କ ବାପାର ବାପା ତାଙ୍କେ ଏଠି ବନାଉଥିଲେ। ସୋ ତାଙ୍କ ଥାର୍ଡ଼ ଜେନେରେସନ୍ ନା ସେକେଣ୍ଡ ଜେନେରେସନ୍ ତାଙ୍କେ ଏବେ କ୍ୟାରି ଫରୱାର୍ଡ଼ କରୁଛନ୍ତି, the same quality ଆଉ କ୍ୱାଣ୍ଟିଟି ବ୍ରେକଫାଷ୍ଟ ପ୍ରଡ୍ୟୁସ୍ କରୁଛନ୍ତି। ତାଙ୍କୁ ବେସିକଲି ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଇଡଲି ପୁରୀ ଖାଲି କରୁଛନ୍ତି। ଆଉ ବେସିକଲି ତାଙ୍କର ଯେଉଁ ଚଣା ଚଟଣି ଅଛି, ବହୁତ ହି ଫେମସ୍। ଆଣ୍ଡ ଇଭିନିଂରେ ତାଙ୍କେ ସ୍ନାକ୍ସ ଦେଉଛନ୍ତି ଆଣ୍ଡ ତାଙ୍କ ସ୍ନାକ୍ସ ସ୍ପେସିଆଲି ତାଙ୍କର ଯେଉଁ ଆଳୁଚପ, ସିଙ୍ଗଡ଼ା, ବାକି ତାଙ୍କର ଯେଉଁ ସ୍ୱିଟ୍ ହେଉଛି ସେଇଟା ଖାଇବା ପାଇଁ, ଆଣ୍ଡ ସ୍ପେସିଆଲି ତାଙ୍କର ଯେଉଁ ଚଣା ତରକାରୀ ଖାଇବା ପାଇଁ ବହୁତ ସାରା ଲୋକ ଏଠି ଆସୁଥିବେ। ସୋ ଆଜି ମୁଁ ତାଙ୍କର ପୁରୀ ଇଡଲିର ଚଣା ତରକାରୀ ସାଙ୍ଗେ ଖାଇବା ପାଇଁ ଆସିଛି। So definitely, yeah, it's a very good thing if you people belongs to Berhampur and if you want to eat puri idli and if you want to eat the taste of Berhampur, the soul food of Berhampur, puri upma, puri idli, then definitely this is a particular destination in Kasba Sahi, Berhampur. Those are producing the best quality food. So ଚલો, ଏବେ ଭିତରେ ଯିବା, ତାଙ୍କ ସାଙ୍ଗେ କଥା ହେବା ଆଉ ତାଙ୍କେ କ'ଣ କ'ଣ ସବୁ କରୁଛନ୍ତି ସେ ସବୁ ପଚାରିକି ଜାଣିବା। ସାର୍, ଆପଣ ନାଁଟା?
ମୋ ନାଁ ମନୋଜ କୁମାର ଜେନା।
ଆଚ୍ଛା, ଏଇ ଯେଉଁ ବାଲା ଟିଫିନ୍ ସେଣ୍ଟର ଅଛି, ତା ବିଷୟରେ କିଛି କହିବେ?
ବାଲା ଟିଫିନ୍ ସେଣ୍ଟର ଏଇଠି 40-50 ବର୍ଷ ହେଲା ଅଛି ଖାସପା ସାହି। ଆମର ବେଶୀ କିଛି ଆଇଟମ୍ ହେଉନି, ଖାଲି ଇଡଲି ଆଉ ପୁରୀ ଆଗା ହେଉଛି। ଏ ଦୁଇଟା ନା ଚେନା ସାଲ୍ଟ କିଛି ନାହିଁ। ଖାଇଥିବ, ଆଉ ଗୋଟେ 2 ଘଣ୍ଟା ପରେ ଆଉ ଥରେ ଭୋକ, କାହାର ପେଟ ଖରାପ କିଛି ହେବନି। ଆଙ୍କର ଏ ଦୁଇଟା ଜିନିଷ ତାଙ୍କର ହାଇଲାଇଟ୍, ଆଉ ବେଶୀ କିଛି ନାହିଁ। ଇଡଲି ପୁରୀ, ଆଉ କିଛି ବେଶୀ ଆଇଟମ୍ ନାହିଁ। ଆଉ ଆଙ୍କର ସ୍ପେଶାଲ୍ ହେଉଛି 9ଟାକୁ ଆଇବ, 10ଟାକୁ ଶେଷ।
ଆଚ୍ଛା, 9ଟା ବେଳେ ଆଇବେ, 10ଟା ସବୁ।
ଘଣ୍ଟାଟି ଭିତରେ ସବୁ ଶେଷ, କିଛି ରହିବନି। ତମେ ଥିଅ ଦେଖୁଥିବ, ସବୁ ଶେଷ।
ଆପଣ କେବେଠୁ ଖାଉଛନ୍ତି ଏଠି?
ମୋତେ ତ 45 ବର୍ଷ ହେଲା, ମୁଁ ତ ପିଲାଦିନଠୁ ଖାଉଛି, 40 ବର୍ଷ ହେଲା ମୁଁ ଖାଉଛି।
ଏଇ ଜାଗାରେ?
ଏଇ ଜାଗାରେ ଏକା। ତାଙ୍କର ଆଉ ଗୋଟେ ଜାଗା ଅଛି, ସେଇଟା ତାଙ୍କ ଘର ପାଖରେ ହିଁ ଆମ ଘର ଅଛି, ସେଇଠୁ ଖାଉଛୁ ଆମେ।
ହଁ, ବହୁତ ବଢ଼ିଆ। ମୁଁ ବି ଶୁଣିଥିଲି ତାଙ୍କର ବହୁତ ଭଲ ଘୁଗୁନି, ଯେଉଁ ଚଣା ତରକାରୀ ବନାନ୍ତି।
ତାଙ୍କର ଚଣା ତରକାରୀ ହିଁ ସବୁଠୁ ଫେମସ୍। ତାଙ୍କର ଚଣା ତରକାରୀ ଯଦି ନେଇଥିବ, ପଖାଳ ଭାତ କଂସାଟି ଖାଇବ, ତାଠୁ ମଜା ବିରିୟାନୀରେ ନଥିବ।
ହଁ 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 ଆଚ୍ଛା, ହଁ, ମୋତେ କହୁଥିଲେ କି ଲାଇକ୍ ତାଙ୍କ ଚଣା ତରକାରୀ ନେଇକି ସବୁ ପଖାଳ ଖାଇଦିଅନ୍ତି ପୁଣି।
ତାଙ୍କ ଚଣା ସବୁଠୁ ଫେମସ୍। ଆଜି ତମେ ଗୋଟେ ଥର ଚଣା ଖାଇକିରି ଦେଖ। ଆଇଛ ତ ଗୋଟେ ଥର ଚଣା ତରକାରୀ ଖାଇକିରି ଦେଖ। ଆଉ ଇଡଲି ବି ତାଙ୍କର ସ୍ପେଶାଲ ଆଗା।
ହଁ, ଇଡଲି।
ହୁଁ।
ଆଚ୍ଛା, ବହୁତ ବଢ଼ିଆ। ଆଉ thank you sir. First of all, sorry, ଆପଣ ଏତେ ବିଜି ଥିଲେ, ମୁଁ ଟିକେ ଡିଷ୍ଟର୍ବ କରିଦେଉଛି ଆପଣଙ୍କୁ। ଆଚ୍ଛା, ଆପଣ କହିପାରିବେ ମାନେ ଏଇ ଯେଉଁ ପର୍ଟିକୁଲାର ହୋଟେଲ କେବେଠୁ କରୁଛନ୍ତି?
ଏଇଟା 40-50 ବର୍ଷ।
40-50 ବର୍ଷ ଅଛି। ଆଚ୍ଛା, ସକାଳେ ଆପଣ ବ୍ରେକଫାଷ୍ଟ କରୁଛନ୍ତି, ସବୁ ଘରେ ସବୁ ଆଚ୍ଛା, ଏଠି କିଛି କରୁନାହାନ୍ତି?
ବନେଇକିରି। ଏଇଠି କିଛି ନାହିଁ।
ଆଚ୍ଛା, କୋଉଠି ତ ଆପଣଙ୍କର?
ସେଇଠି ମାସ୍ତା, ସେ ଶଗଡ଼ିଆ ମାସ୍ତା।
ଆଚ୍ଛା, ସେଠି ବି ଆପଣ ଟିଫିନ୍ ଦେଉଛନ୍ତି?
ହଁ, ସେଇଠି ଆମେ।
ଆଚ୍ଛା, କ'ଣ କ'ଣ ସବୁ ଆଇଟମ୍ କରୁଛନ୍ତି ଆପଣ?
ଇଡଲି, ପୁରୀ, ତରକାରୀ, ସାମ୍ବାରି, ଚଟନି, ଚଣା ତରକାରୀ।
ଆଚ୍ଛା, ଖାଲି ଇଡଲି ପୁରୀ ଆଗା?
ହଁ, ଖାଲି ଇଡଲି।
ଆଉ ତିନିଟା ଚଟନି?
ହଁ, ଦୁଇଟା ଚଟନି, ସାମ୍ବାରି।
ଚଟନି, ସାମ୍ବାର ଆଉ ଚଣା ତରକାରୀ।
ଚଣା ତରକାରୀ, ମାମୁଲ ତରକାରୀ, ଆଳୁ ପିଆଜ।
ଆଚ୍ଛା, ତମର ତ ଚଣା ଚଟନି ବହୁତ ଫେମସ୍ ପଡ଼େ। ସବ ଯେମିତିକି ମୁଁ ତ ଲୋକ କହୁଥିଲେ କି ଲାଇକ୍ ଆପଣ 9ଟା ଆଣିଲେ 10ଟା ବେଳେ ସରିଯାଉଛି ପୁଣି, ସେଟା ସତ କି?
ହଁ, ଅଳ୍ପ, ହଁ, ସତ।
ଆଚ୍ଛା, ସୋ ଆପଣ ଜଣେ ଆଗ ସବୁ କରିଛନ୍ତି ଏଠି?
ନାଇଁ, ଆମେ ଦୁଇ ଭାଇ ଯା ମିଶି।
ଦୁଇ ଭାଇ କରିଛନ୍ତି। ଆଚ୍ଛା, ବହୁତ ବଢ଼ିଆ। ଆଉ ତମର ଯେଉଁ ପୁରୀ ଇଡଲି ଅଛି, ସେଟା ଟେଷ୍ଟ କରିବା ଆମେ ଏବେ ଆଉ।
ହଁ।
So guys, now I'm tasting the famous breakfast of Bala Tiffin Center in Kasba side, and ମୁଁ ଏବେ ଖାଉଛି ଦୁଇଟା ଇଡଲି ଆଣ୍ଡ ତାଙ୍କର ଫେମସ୍ ଯେଉଁ ଚଣା ତରକାରୀ ସାଙ୍ଗେ। ଆଣ୍ଡ ମୋତେ ଲୋକ ଯେମିତି ମୁଁ ତାଙ୍କ ସାଙ୍ଗେ କଥା ହେଇକି ଜାଣିଲେ, ବହୁତ ସାରା ଲୋକ ଏଠି କହୁଥିଲେ କି ମୁଁ ଷ୍ଟାର୍ଟିଂରେ ଆପଣ କହିଲେ ତାଙ୍କ ଯେଉଁ ଚଣା ତରକାରୀ ସାଙ୍ଗେ ଲୋକମାନେ ଗୋଟେ ପଖାଳ ଖାଇଦିଅନ୍ତି, ସେତିକି ଭଲ ଆଉ ସେତିକି ଟେଷ୍ଟି ଥିବ ବୋଲି କହୁଥିବେ। So yeah, this is the first bite of Bala Tiffin Center's ଚଣା ତରକାରୀ। And to be very genuine guys, ତାଙ୍କେ ଅଲମୋଷ୍ଟ 9 ଓ କ୍ଲକ୍ ତାଙ୍କେ ଷ୍ଟଲ୍ ଖୋଲିବେ, 10ଟା ବେଳେ ତାଙ୍କ ସବୁ ଆଇଟମ୍ ଫିନିଶ୍ ହେଇଯିବ। ଆଣ୍ଡ ତାଙ୍କେ ତାଙ୍କ ଘରେ ବନେଇକି ନର୍ମାଲି ଏଠି ଆଣନ୍ତି ସେଲ୍ କରିବା ପାଇଁ। ଆଣ୍ଡ ଯେମିତି ଲୋକମାନେ କହୁଛନ୍ତି କି ଲାଇକ୍ ଏଠି ଅଲମୋଷ୍ଟ 30, 40, 50 ଇୟର୍ସରୁ ତାଙ୍କେ କରୁଛନ୍ତି ଏଠି, ଆଣ୍ଡ ସେ କ୍ୱାଲିଟି ଫୁଡ଼୍ ପ୍ରଡ୍ୟୁସ୍ କରୁଛନ୍ତି ବୋଲି ଲୋକ ଏତେ ପସନ୍ଦ କରୁଛନ୍ତି। And regular basis daily customers ଯାକ ଆସିକି ନର୍ମାଲି ତାଙ୍କର ଟିଫିନ୍ ନିଅନ୍ତି। ଆଣ୍ଡ ମୋ ପଛରେ ଯେତିକି ଦେଖୁଛନ୍ତି ଆଣ୍ଡ ମୁଁ ଯେତିକି ଅବଜର୍ଭ କରିଛି, ବହୁତ ସାରା ସିନିୟର ସିଟିଜେନ୍ ସେଠି ଆସୁଛନ୍ତି, because senior ସିଟିଜେନ୍ର କ'ଣ ଥାଏ କି ଲାଇକ୍ ନର୍ମାଲି ତାଙ୍କେ ଗୋଟେ ଆଡ଼ିକ୍ଟେଡ଼ ଫିଲ୍ କରୁଥିବେ ଲାଇକ୍ ଗୋଟେ ପର୍ଟିକୁଲାର ଡେଷ୍ଟିନେସନ୍ର, ଫୁଡ଼୍ ଡେଷ୍ଟିନେସନ୍ର। So in the same way, last 20-30 years ତାଙ୍କେ ସେ ସେମ୍ କ୍ୱାଲିଟି କ୍ୱାଣ୍ଟିଟି ଫୁଡ଼୍ ଯେମିତି ଖାଉଛନ୍ତି ଆଡ଼ିକ୍ସନ୍ରେ, like puri upma is also addiction for many people of Berhampur. Basically ତାକୁ ଆମେ ଗୋଟେ ସୋଲ୍ ଫୁଡ଼୍ ଅଫ୍ ବ୍ରହ୍ମପୁର ବି କହୁଛୁ ଆଣ୍ଡ ସୋଲ୍ ଫୁଡ଼୍ ଅଫ୍ ଓଡ଼ିଶା ବି ଆମେ କହିପାରିବୁ। And that's the basic reason କି ଲୋକମାନେ ଏତେ ପସନ୍ଦ କରୁଛନ୍ତି, and that's the basic reason କି ତାଙ୍କେ ଏତେ କ୍ୱାଲିଟି ଫୁଡ଼୍ ପ୍ରଡ୍ୟୁସ୍ କରିପାରୁଛନ୍ତି ବୋଲି କେତେ କେତେ ସିନିୟର ସିଟିଜେନ୍ ଯାକ ଆସୁଛନ୍ତି। ବହୁତ ମାନେ ବହୁତ ୟଙ୍ଗ ଲୋକ କମ୍ ଆଉ ଓଲ୍ଡ ଲୋକ ବହୁତ ଆସୁଛନ୍ତି, because ତାଙ୍କେ ଯେଉଁ ଜର୍ଣ୍ଣି ଦେଖିଛନ୍ତି, ଯେଉଁ ବାଲା ଯେଉଁ ଅଛନ୍ତି, ତାଙ୍କ ଯେଉଁ ଅନର୍ ଯେଉଁ ଅଛନ୍ତି, ତାଙ୍କର ପର୍ଟିକୁଲାର ଜର୍ଣ୍ଣି ତାଙ୍କେ ଦେଖିଲେ କି ତାଙ୍କେ କେତେ ବର୍ଷରୁ ଏଠି କରୁଛନ୍ତି, ଭଲ କ୍ୱାଲିଟି ଦେଉଛନ୍ତି ବୋଲେ। ସୋ ୟା, ମୁଁ ତ ତାଙ୍କ ଚଣା ଖାଇଲି ଆଣ୍ଡ ସିରିୟସଲି ବହୁତ ହି ଟେଷ୍ଟି ଅଛି। And if you people belongs to Berhampur and if you people are planning to visit Berhampur, definitely ଆପଣ ଆସନ୍ତୁ ଆଣ୍ଡ ତାଙ୍କର ଯେଉଁ ଚଣା ତରକାରୀ ଅଛି ସେଇଟା ଖାଆନ୍ତୁ, ଆଣ୍ଡ ଡେଫିନେଟଲି ଆପଣଙ୍କୁ ଡେଫିନେଟଲି 101% ଭଲ ଲାଗିବ। ସୋ ୟା, ଚଲୋ ଏବେ ଜଲ୍ଦି ଏଇଟା କମ୍ପ୍ଲିଟ୍ କରିବା ଆଣ୍ଡ ଭିଡ଼ିଓକୁ ଏଣ୍ଡ କରିଦେବା।
ଇଡଲି।